ବାଲା ଗୁଣ୍ଡା, ବର୍ଦ୍ଦି ବାଲା ଗୁଣ୍ଡା। ଇଏ ଆଜ୍ଞା ମୋଦି ଇଂରେଜ ଶାସନ, ଇଂରେଜ ଶାସନ ଆମେ ଦେଖିନୁ। ଇଏ ଇଂରେଜ ଶାସନ, ଇଏ ମୋଦି ଶାସନ ନୁହେଁ, ଇଏ ଇଂରେଜ ଶାସନ ଭର୍ସନ 2। ଆମେ କହିବୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଦବା ଦରକାର, ନଦେଲେ ଆମେ ଦିଆ କରେଇବୁ। ଶୁଣିଛନ୍ତି ତ ଷ୍ଟେଟମେଣ୍ଟ? ଶୁଣିଛନ୍ତି? ଛାତ୍ରଙ୍କୁ ଟିୟର ଗ୍ୟାସ୍ ମାଡ଼, ପଥର ମାଡ଼, ଛାତ୍ରୀଙ୍କର ବେଟି ବଚାଓ ବେଟି ପଢ଼ାଓ ନାରା କାହାର ଥିଲା? ମୋଦି ବାବୁଙ୍କର ଥିଲା। କପଡ଼ା ଚିରି ଦେଲେ, ଛାତ୍ରମାନେ ଯାଉଛନ୍ତି, ଗୋଡ଼ରେ ଛନ୍ଦି ପକେଇ ଦେଲେ, ଲାଠି ମାଡ଼, ମନ ବୁଝିଲାନି, କେସ୍ ଦବା ପାଇଁ ଭଙ୍ଗା ଗାଡ଼ି ଆଣିକିରି ସଜେଇକି ରଖିଲେ। ଇଏ ମୋଦି ଇଂରେଜ ଶାସନ, ଇଂରେଜ ଶାସନ ଆମେ ଦେଖିନେ, ଇଏ ହିଟଲର ଶାସନଠୁ ବଳିଗଲା ମୋଦି ଇଂରେଜ ଶାସନ। ଇଏ ହେଉଛି ମୋଦି ଇଂରେଜ ଶାସନର ଭର୍ସନ 2। ସ୍ପଷ୍ଟ ଭାବେ ଦେଖନ୍ତୁ, ଏଠି ଦେଖନ୍ତୁ ଛାତ୍ରଙ୍କୁ ଟିୟର ଗ୍ୟାସ୍ ମାଡ଼, ଆପଣ ଦେଖିବେ ପଥର ମାଡ଼ ଛାତ୍ରଙ୍କୁ। ଯଦି ସେମାନେ ଛାତ୍ର ନଥିଲେ, କୋଉ ମାପଦଣ୍ଡରେ ତମେ ମାପିଲ ସେମାନେ ଛାତ୍ର? ପୋଲିସ ବାଲା କ'ଣ ଥିଲେ ବର୍ଦ୍ଦିବାଲା ଗୁଣ୍ଡା କି? ଆମେ ପ୍ରଶ୍ନ କରୁଛୁ। ଇଏ ଆଜ୍ଞା ପୂର୍ବ ପ୍ରସ୍ତୁତି ଷଡ଼ଯନ୍ତ୍ର ଥିଲା। ପ୍ରତିବାଦକୁ ଏଠି ଅପରାଧ କୁହାଯାଉଛି। ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରତିବାଦକୁ ଅପରାଧ, ଆନ୍ଦୋଳନକାରୀଙ୍କୁ ଆତଙ୍କବାଦୀ କୁହାଯାଉଛି। ଏଠି ସ୍ପଷ୍ଟ ଭାବେ ଆମେ କହିବୁ, ତମେ ପାରୁନ ମୋଦି ବାବୁ, ଆସନ ଛାଡ଼, ଶାସନ ଛାଡ଼, ତମେ ପାରୁନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ, ନହେଲେ ତାଙ୍କୁ ବହିଷ୍କାର କର। ଆଚ୍ଛା, 2024ରେ ସୁବୋଧ ସିଂଙ୍କୁ କିଏ ନେଇକିରି ଝାଡ଼ଖଣ୍ଡର ପ୍ରିନ୍ସିପାଲ ସେକ୍ରେଟାରୀ କରିଛି? ଏନ୍ଟିଏର ଡିଜି ସୁବୋଧ ସିଂ ମହୋଦୟଙ୍କୁ କିଏ କରିଛି ଆଜ୍ଞା? ଦେଖନ୍ତୁ, ଯଦି ସତ୍ତାଧାରୀ ଦଳ ବର୍ଦ୍ଦିବାଲାଙ୍କ ପୋଷାକ ପଛରେ ବସି ରାଜନୀତି କରୁଛି, ରାଜନୀତିର ଗୋଟି ଚଲାଉଛି, ଏମାନେ ହେଲେ ବର୍ଦ୍ଦିବାଲା ଗୁଣ୍ଡା ଆଜ୍ଞା। ଯଦି ସେମାନେ ଅଣଛାତ୍ର ଥିଲେ, ତାହେଲେ ସେଇ ଯେଉଁ ପୋଲିସ ମାନଙ୍କ ଭିତରେ ଯିଏ ରୁମାଲ ବାନ୍ଧିଥିଲେ, ଯିଏ ଲାଠି ଧରିଥିଲେ, ସେମାନେ କିଏ? ନେମପ୍ଲେଟ୍ ନଥିଲା, ସେମାନେ କିଏ ଆଜ୍ଞା? ମହାତ୍ମା ଗାନ୍ଧୀଙ୍କର ଗୋଟେ କଥା କହିବି, ଡୁ ଅର୍ ଡାଏ, କର ବା ମର ନୀତିରେ ଆମେ ଚାଲିବୁ। ରାହୁଲ ଗାନ୍ଧୀଙ୍କର ଗୋଟେ କଥା ସ୍ପଷ୍ଟ, ଡରୋ ମତ ଝୁକୋ ମତ। ଆମେ ଡରିବୁନି କି ଝୁକିବୁନି, କେସ୍ ଦିଅ।